ସେମିତି ପଡ଼ି ରହିଛନ୍ତି। ସେଠି ସେମିତି ପଡ଼ି ରହି ଝାଡ଼ା ଓ ପରିସ୍ରା ମଧ୍ୟ ହୋଇଯାଉଛି। ଦୁର୍ଗନ୍ଧରେ ଘର ଫାଟି ପଡ଼ୁଛି। ସାହି ପଡ଼ିଶା ମଧ୍ୟ ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଟାଧାର ଗ୍ରାମରେ। ଏହି ବୃଦ୍ଧା ଜଣକ ହେଉଛନ୍ତି ଏହି ଗାଁର ପଦ୍ମାବତୀ ନାୟକ। ଗତ 4 ମାସ ହେବ ପକ୍ଷାଘାତରେ ପୀଡ଼ିତ ହୋଇ ଅଚଳ ହୋଇପଡ଼ିଛନ୍ତି ପଦ୍ମାବତୀ। 2 ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। 2 ପୁଅ ଓ ବୋହୂ ରହିଛନ୍ତି। ସାନ ପୁଅ ବୋହୂ 2 ମାସ ସେବା କଲେ, ହେଲେ ବଡ଼ ପୁଅ ବୋହୂ ଭୁବନେଶ୍ୱରରୁ ନ ଆସିବାରୁ ସାନ ପୁଅ 2 ମାସ ହେଲା ନିଜ ପିଲାଙ୍କୁ ନେଇ ବାହାରକୁ ଚାଲିଗଲା। ଦୁଇ ଭାଇଙ୍କ କଳିରେ ଏବେ ବଳି ପଡ଼ିଯାଇଛନ୍ତି ଜନ୍ମକଲା ମା। ସାନ ପୁଅ ଗଲାବେଳକୁ ମା ହାତରେ 1000 ଟଙ୍କା ଧରାଇ ଦେଇ ଚାଲିଗଲା। ଟଙ୍କା କ'ଣ କରିବ ଏହି ବୃଦ୍ଧା ମା? ମା ଖୋଜୁଛି ତ ମମତା ଟିକେ ଆଉ ପୁଅ ବୋହୂଙ୍କ ସେବା। ଏଭଳି ପରିସ୍ଥିତିରେ ପ୍ରାୟ 8 ଦିନ ହେଲା ଅଖିଆ ଅପିଆ ପଡ଼ିଥିବା ଏହି ମାଟି କ'ଣ ଭାବୁଥିବ? କାନ୍ଥରେ ଲାଗିଥିବା ନିଜ ସ୍ୱାମୀଙ୍କ ଫଟୋ ଦେଖି ନିଶ୍ଚୟ କହୁଥିବ, 7 ଜନ୍ମକୁ ସାଥୀ କରି ରଖିବ ବୋଲି ବିବାହ ବେଦୀରେ ମୋତେ କଥା ଦେଇଥିଲ, ହେଲେ ମୋତେ ଏକା କରି ଚାଲିଗଲ। ଆଉ ଦେଖୁଛ, ଆମ ଦୁଇ ପୁଅ ପ୍ରଭାତ ଆଉ ପ୍ରଦୀପ ନିଜ ପୁଅ ଓ ସ୍ତ୍ରୀଙ୍କ କଥା ବୁଝୁଛନ୍ତି, ହେଲେ ମୋ କଥା କେହି ବୁଝିଲେନି। ଆମେ କେତେ କଷ୍ଟରେ କେତେ ଗେହ୍ଲାରେ ସେମାନଙ୍କୁ ବଢ଼େଇଥିଲେ। ଆମର କେଉଁଠି ରହିଲା ଭୁଲ? ଆମ ପିଲାମାନେ କାହିଁକି ଏମିତି କଲେ? ମୋତେ ଭାରି କଷ୍ଟ ହେଉଛି। ମୁଁ ଭାବୁଛି ମୋ ପୁଅମାନେ ଏମିତି କରିଥିବା କଥା କେହି ଶୁଣିବା ପୂର୍ବରୁ ମୋତେ ତମ ପାଖକୁ ନେଇଯାଅ, ନଚେତ୍ ଆଉ କେହି ପୁଅ ଜନ୍ମ କରିବାକୁ ଭୟ କରିବେ।
4 ମାସ ହେଲା ସେ ତା ଦେହ ଖରାପରେ ପଡ଼ୁଛି। 2 ମାସ ରହିଲା ତା ସାନ ପୁଅ ବୋଉ ପଚାରିଲେ, ଆଉ ଯାହା ଯେମିତି ତାଙ୍କେ ଘରେ କ'ଣ ପାଟିତୁଣ୍ଡ ହେଲେ, କେଚେ କେଚେ ହେଲେ, ସେ ସାନ ବୋଉ ପଳେଇଗଲା। ହେଲେ ଆମେ ସାହି ପଡ଼ିଶା ଯିଏ ଯେମିତି କିଏ ବିସ୍କୁଟ, କିଏ ଭାତ ଯୋଡ଼େ, କିଏ ଯୋଡ଼େ ଯେମିତି ଦେଲା। ହେଲେ କେତେ ଦିନ କ'ଣ ଦେବେ? ତାପରେ ଘରେ ଝାଡ଼ା ବାନ୍ତି ହେଇକିରି ରହିଲେ ଯେ ଏ ପଡ଼ିଶା ସେ ପଡ଼ିଶା ଆମେ ରହିପାରୁନୁ। ହେଲେ କ'ଣ କରାଯିବ? ତମେ ଆପଣ ଯାହା ଯେଉଁ ବିଚାର କରିବ।
ଆଉ ଗୋଟିଏ କଥା, କାଳେ ପ୍ରଭାତ କିମ୍ବା ପ୍ରଦୀପର ପୁଅ ଝିଅ ମୋର ଏ ଅବସ୍ଥା ଦେଖି କାଳେ ବାପା ମାଙ୍କୁ ଏମିତି କରି ଶିଖିଯିବେ। ହେ ପ୍ରଭୁ, ମୋ ପୁଅ ଭଳି ଏମିତିକା ପୁଅ ଆଉ କାହାକୁ ନ ଦିଅ, ନହେଲେ ମା ମାନେ ଆଉ ପୁଅ ଝିଅ ଜନ୍ମ କରିବାକୁ ଭୟ କରିବେ।
ହେଲେ ଏ ଯେଉଁ ପରିସ୍ଥିତି ଆର ହେଇଛି, ଏଇଟା କ'ଣ କରାଯିବ? ସରକାର ତରଫରୁ ଯାହା ହେଲେ ଗୋଟେ କରିବାକୁ ପଡ଼ିବ। ଏମିତି ସାହିରେ ଯେମିତି ନ ହଉ କି ଗାଁରେ ସେମିତି ନ ହଉ। ହେଲା, ଏ ଯେଉଁ ଦଣ୍ଡ ପାଉଛି, ଏଇଟା ଭଗବାନଙ୍କର ଦଣ୍ଡ କି ମଣିଷର ଦଣ୍ଡ, ସେଇଟା ଆମେ ଜାଣିନୁ। ଏମାନେ ଏମିତି ସାହିରେ କାହାକୁ କେମିତି ଏ ଯୋଗ ନ ହଉ। 2ଟା ପୁଅ ଗୋଟେ ଝିଅ। ହେଲେ ମଧ୍ୟ ସେମାନେ ପଚାରିଲେ ନାହିଁ। ସିଏ ଦେଖ କେମିତି କାଚଡ଼ା ବଣିଆରେ ପଡ଼ିଛି, ନରକ କୁଣ୍ଡରେ ଘାଣ୍ଟି ହେଉଛି। ପୁଅ ଝିଅ ଜନ୍ମ କରିବାର ଫାଇଦା କ'ଣ?
ପଦ୍ମାବତୀ ସିନା ଏମିତି ଭାବୁଥିବେ, କିନ୍ତୁ ଗ୍ରାମବାସୀ ପୁଅମାନଙ୍କ ମା ପ୍ରତି ଏଭଳି ବ୍ୟବହାରକୁ ଦୃଢ଼ ନିନ୍ଦା କରିବା ସହ ପ୍ରଶାସନ ଏଥିପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରୁ ଓ ସେମାନଙ୍କୁ ଶାସ୍ତି ଦେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ନଚେତ୍ ଏହା ପରିବେଶ ପାଇଁ ଖରାପ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।